ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ମୁଁ ପେଡ଼ା ତିଆରି କରିବି, ଯେଉଁଟାକି ମିଲ୍କ ମେଡ଼୍, ମିଲ୍କ ପାଉଡ଼ର ଆଉ କ୍ଷୀରରେ ତିଆରି କରିବି। ବହୁତ ଜଲ୍ଦି ତିଆରି ହେଇଯାଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପେଡ଼ା ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ତା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ମିଲ୍କ ମେଡ଼୍, ଗୋଟେ କପ୍ ମିଲ୍କ ପାଉଡ଼ର ବା ଅମୁଲ, ହାଫ୍ କପ୍ରୁ ଟିକେ କମ୍ କ୍ଷୀର। କ୍ଷୀରକୁ ଏଠି ମୁଁ ଫୁଟେଇ ନେଇଛି। 4ରୁ 5ଟା ଗୁଜୁରାତିକୁ ଛେଚି ନେଇଛି। ତା ସହିତ ନେଇଛି କିଛି ଘିଅ। ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ବା ଏମିତି ଗୋଟେ ବଡ଼ ଜାଗା ନେଇଯିବା। ସେଥିରେ ମିଲ୍କ ପାଉଡ଼ର ବା ଅମୁଲକୁ ଦେଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ପାଇଁ ଆପଣ ଚାମଚ ନହେଲେ ଏମିତି ତ ହ୍ୱିସ୍କର ସାହାଯ୍ୟରେ କରିପାରିବେ। ଆଉ ହ୍ୱିସ୍କର ସାହାଯ୍ୟରେ କରିବା ଦ୍ୱାରା ଏଇଟା ପୁରା ଭଲ ଭାବରେ ଫେଣ୍ଟି ହେଇପାରିଥାଏ। କ୍ଷୀର ଏଇଠି ଟିକେ ନଖ ଉଷୁମ ଅଛି। ଆଉ ଏଥିରେ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଫେଣ୍ଟିବେ। ଏକାବେଳେ ସବୁ କ୍ଷୀରକୁ ଦେଇଦେବେନି। ଏକାବେଳେ ସବୁ କ୍ଷୀରକୁ ଦେଇଦେବା ଦ୍ୱାରା ଏଥିରେ ଲମ୍ସ ବା ବିଣ୍ଡା ପଡ଼ିଯିବ। ତ ୟାକୁ ଏମିତି ପୁରା ଭଲ ଭାବରେ ଫେଣ୍ଟି ନେବା। ତ ବାସ୍, ୟାକୁ ଏଇଠି ମୁଁ ପୁରା ଭଲ ଭାବରେ ମିକ୍ସ କରିନେଲି। ଇଏ ତ ଏଇଠି ରେଡ଼ି ହେଇଗଲା। ୟାକୁ ସାଇଡ଼୍ କରି ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଏଇଠି ହାଲକା ଗରମ ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ଘିଅ ଦେଇଦେବା। ଘିଅକୁ ମେଲ୍ଟ ହେବା ପାଇଁ ଦେବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଘିଅ ଏଇଠି ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ମିଲ୍କ ମେଡ଼୍କୁ ଦେଇଦେବା। ଆଉ ମିଲ୍କ ମେଡ଼୍କୁ ଦେବା ଟାଇମ୍ରେ ଫ୍ଲେମ୍କୁ ପୁରା ଲୋରେ ରଖିବେ। ଘିଅ ଆଉ ମିଲ୍କ ମେଡ଼୍କୁ ପୁରା ଭଲ ଭାବରେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ମିଲ୍କ ମେଡ଼୍ ଏଇଠି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ତ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ, ଫ୍ଲେମ୍କୁ ଲୋରେ ହିଁ ରଖିବେ। ଆପଣଙ୍କୁ ଯଦି ପୁରା ସ୍ମୁଥ୍ ପେଡ଼ା ଦରକାର, ତାହେଲେ ମିଲ୍କ ମେଡ଼୍କୁ ଅଧିକା ୟୁଜ୍ କରିବେ। ଆଉ ଯଦି ଟିକେ ଦାନ୍ତରେ ଲାଗୁଥିଲା ଭଳିଆ ପେଡ଼ା ଦରକାର, ତାହେଲେ ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ରକୁ ଟିକେ ଅଧିକା ୟୁଜ୍ କରିବେ। ମିଲ୍କ ପାଉଡ଼ର ଆଉ ମିଲ୍କ ମେଡ଼୍ର କ୍ୱାଣ୍ଟିଟି ଆପଣ ଚାହିଁଲେ ଟିକେ କମ୍ ବେଶୀ କରିପାରିବେ। ମିଲ୍କ ମେଡ଼୍ ଆଉ ଘିଅକୁ ଏମିତି ଭଲ ଭାବରେ ମିକ୍ସ କରିକି ଟିକେ ଅଧିକା ଟାଇମ୍ ଚଲେଇ ନେବେ। ତା ଦ୍ୱାରା ଏଇଟା ଖାଇଲା ବେଳକୁ ମିଲ୍କ ମେଡ଼୍ର କଞ୍ଚାଳିଆ ଟେଷ୍ଟ ଆସିବନି। 5 ମିନିଟ୍ ପରେ ଦେଖିବେ ଯେ ମିଲ୍କ ମେଡ଼୍ ଏଇଠି ଗାଢ଼ ହେଇ ଆସିଲାଣି ବା ଥିକ୍ ହେଇଗଲାଣି। ଦେଖନ୍ତୁ, ଏଥିରୁ କେମିତି ବବଲ୍ସ ବାହାରୁଛି। ଏବେ ଏଥିରେ ମିଲ୍କ ପାଉଡ଼ର ଆଉ ମିଲ୍କକୁ ମିଶେଇକି ରଖିଥିବା ମିକ୍ସଚରକୁ ଦେଇଦେବା। ମିକ୍ସ କରି ନେବା ଭଲ ଭାବରେ। ଫ୍ଲେମ୍କୁ ଲୋ ନହେଲେ ଲୋ ମିଡ଼ିୟମରେ ରଖିକି ୟାକୁ କଣ୍ଟିନ୍ୟୁଅସଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ନେବେ, ଯେପର୍ଯ୍ୟନ୍ତ ମିକ୍ସଚର ଗାଢ଼ ବା ଥିକ୍ ନ ହେଇଛି। ତ ୟାକୁ ଥିକ୍ ହେବା ପାଇଁ 5ରୁ 7 ମିନିଟ୍ ଟାଇମ୍ ଲାଗିଯିବ। ଆଉ ସାଇଡ଼ରୁ ଏମିତି ୟାକୁ ସ୍କ୍ରାଚ୍ କରି କରି ଚଲେଇ ନେବେ। ତ ଏଠି ଧୀରେ ଧୀରେ ଗାଢ଼ ହେଇ ଆସିଲାଣି। ତ ୟାକୁ ଏମିତି ଚଲେଇ ଚାଲିଥିବା ଯେପର୍ଯ୍ୟନ୍ତ ମିକ୍ସଚର ଗାଢ଼ ନ ହେଇକି ଗୋଟେ ଡୋ ସେପ୍କୁ ନ ଆସିଛି। ଆଉ ଟିକେ ଟାଇମ୍ ପରେ ଦେଖିବେ ଯେ ଏଇଟା ଆହୁରି ଗାଢ଼ ହେଇ ଆସିଲାଣି ଆଉ ଧୀରେ ଧୀରେ ଗାଢ଼ ହେଇକି ଗୋଟେ ଡୋ ସେପ୍କୁ ଆସିଗଲାଣି। ଏବେ ଏଥିରେ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଲାଷ୍ଟ ଦେଇଦେବା ଆଉ ହାଫ୍ ଚାମଚ ଘିଅ। ଭଲ ଭାବରେ ମିକ୍ସ କରି ନେବା। ପଛରେ ଘିଅ ଦେବା ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଦେବା ଦ୍ୱାରା ପେଡ଼ା ବହୁତ ଚିକଣ ଦେଖାଯାଇଥାଏ। ତ ଏହାକୁ ଆଉ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚଲେଇ ନେବା। ଦେଖିବେ, ଡୋ ଯେତେବେଳେ ଏମିତି କଡ଼େଇରୁ ଛାଡ଼ି ଆସୁଛି, ତାହେଲେ ଜାଣିବେ ମିକ୍ସଚର ଏଇଠି ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ତ ୟାକୁ ଏଇଠି ମୁଁ ଗୋଟେ ଜାଗାରେ ବାହାର କରିନେଇଛି। ଆଉ ଟିକେ ଏମିତି ସ୍ପ୍ରେଡ୍ କରିନେବେ, ତା ଦ୍ୱାରା ଏଇଟା ଟିକେ ଜଲ୍ଦି ଥଣ୍ଡା ହେଇଯିବ। ତ ୟାକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଟା ଏଇଠି ହାତରେ ଧରି ହେଉଥିଲା ପରିକା ଥଣ୍ଡା ହେଇଯାଇଛି। ତ ଏମିତି ଗୋଟେ ଚପିଂ ବୋର୍ଡ଼ ନହେଲେ ତ ଗୋଟେ ବଡ଼ ଥାଳି କି ବଡ଼ ପ୍ଲେଟ୍ ନେଇଯିବେ ଆଉ ସେଥିରେ ଅଳ୍ପ ଘିଅ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବେ। ଏଥିରେ ତିଆରି କରି ରଖିଥିବା ମିଶ୍ରଣ ବା ଡୋକୁ ଦେଇଦେବା। ହାତରେ ପୁରା ଭଲ ଭାବରେ ଘିଅ ଲଗାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ପୁରା ଭଲ ଭାବରେ ଚକଟି ନେବା। ଏଇ ଷ୍ଟେପ୍ ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ୟାକୁ ତ ଏଇଠି ମୁଁ ପୁରା ଭଲ ଭାବରେ ଚକଟି ନେଲି। ଏବେ ଯେଉଁଥିରେ ଆମେ ପେଡ଼ା ତିଆରି କରିକି ରଖିବା, ସେ ପ୍ଲେଟ୍କୁ ଅଳ୍ପ ଘିଅ ଦେଇକି ଭଲ ଭାବରେ ଲଗାଇ ନେବା ଆଉ ହାତର ପାପୁଲିରେ ମଧ୍ୟ ଘିଅକୁ ଭଲ ଭାବରେ ଲଗାଇ ନେବା। ଏବେ ଏଇ ଡୋରୁ ଏମିତି ଅଳ୍ପ ଅଳ୍ପ ଆଣିକି ୟାକୁ ଭଲ ଭାବରେ ଗୋଲ କରି ନେବା। ଜଷ୍ଟ ହାଲକା ଟିକେ ପ୍ରେସ୍ କରିକି ୟାକୁ ପେଡ଼ାର ଆକାର ଦେଇଦେବେ।
ଆଉ ଏଥିରେ କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇକି ୟାକୁ ହାଲକା ଜଷ୍ଟ ଏମିତି ପ୍ରେସ୍ କରିନେବେ। ତ ଏଇଠି ଗୋଟେ ପେଡ଼ା ତିଆରି ହେଇକି ରେଡ଼ି ହେଇଗଲା। ୟାକୁ ଏମିତି ହାଲକା ହାତରେ ଉଠେଇକି ଘିଅ ଲଗେଇଥିବା ପ୍ଲେଟ୍ରେ ରଖିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ରହିଥିବା ଡୋରେ ମଧ୍ୟ ପେଡ଼ା ତିଆରି କରିନେବା। ତ ଡୋରୁ ଏମିତି ଅଳ୍ପ କରିକି ଆଣିବେ, ଭଲ ଭାବରେ ଗୋଲ କରିନେବେ, ହାଲକା ଜଷ୍ଟ ପ୍ରେସ୍ କରିକି ତାକୁ ପେଡ଼ାର ଆକାର ଦେଇଦେବେ ଆଉ ସେଥିରେ କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇକି ହାଲକା ପ୍ରେସ୍ କରିନେବେ। ଆପଣ ଚାହିଁଲେ ପ୍ରଥମେ ଏଥିରେ ହୋଲ୍ କରିକି ତାପରେ ବି ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଦେଇପାରିବେ। ମୁଁ ଏଠି ଆଲମଣ୍ଡକୁ ୟୁଜ୍ କରିଛି ଆଉ ତାକୁ ଏମିତି ଫାଳ କରି ନେଇଛି। ଆପଣ ଚାହିଁଲେ ଆହୁରି ଛୋଟ ଆକାରରେ ମଧ୍ୟ କାଟିକି ୟାକୁ ଦେଇପାରିବେ। ପେଡ଼ା ନିଜର ପସନ୍ଦ ଅନୁସାରେ ଛୋଟ ବଡ଼ ମଧ୍ୟ ତିଆରି କରିପାରିବେ। ସବୁ ପେଡ଼ା ଏଠି ତିଆରି ହେଇକି ରେଡ଼ି ହେଇଗଲା। ଯେହେତୁ ମୁଁ ବଡ଼ ସାଇଜ୍ର ପେଡ଼ା ତିଆରି କରିଛି, ତେଣୁକରି 8ଟି ପେଡ଼ା ତିଆରି ହେଇଛି। ଆପଣ ଯଦି ଛୋଟ କି ମିଡ଼ିୟମ୍ ସାଇଜ୍ର ବନେଇବେ, ତାହେଲେ ଆହୁରି ପେଡ଼ା ତିଆରି ହେଇଯିବ। ତ ପେଡ଼ା ତ ଏଇଠି ବହୁତ ନରମ ଅଛି। ୟାକୁ କିଛି ଟାଇମ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ ବାହାରେ ବି ରଖିପାରିବେ, ନହେଲେ କିଛି ଟାଇମ୍ ଫ୍ରିଜ୍ରେ ବି ରଖିପାରିବେ। ଘଣ୍ଟେ କି 2 ଘଣ୍ଟା ପରେ ଦେଖିବେ, ପେଡ଼ା ଏଇଠି ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଆଉ ଆପଣ ଯଦି ଖାଲି କ୍ଷୀରରେ ପେଡ଼ା ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଠୁ କ୍ଲିକ୍ କରିକି ଦେଖିପାରିବେ। ତ ଏଇ ସହଜ ପେଡ଼ାକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।